କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଭୋରରୁ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ସମୟ ବିତାଇବା ସହିତ ମଙ୍ଗଳ ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି। ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ କରି ସେ ନିଜକୁ ଧନ୍ୟ ମନେ କରିଥିବା କହିଛନ୍ତି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହିତ ବିଭିନ୍ନ ଐତିହାସିକ ଧର୍ମୀୟ ପୀଠଗୁଡ଼ିକର ପୁନରୁଦ୍ଧାର ଏବଂ ମରାମତି ଠିକ୍ ଭାବରେ କରାଯିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଏ ଦିଗରେ କାର୍ଯ୍ୟ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ପୁରାତନ କୀର୍ତ୍ତିରାଜ୍ୟର ନବକଳେବର ପୁରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିବା ସହିତ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟ କରାଯାଉ ବୋଲି ମତ ଦେଇଛନ୍ତି। ସେହିପରି ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଥିବା ବେଳେ ଏହାର ଅନୁଧ୍ୟାନ କରିବା ସହିତ ଠିକ୍ ସମୟରେ ଯେଭଳି କାର୍ଯ୍ୟ ସରିବ ସେ ନେଇ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀମନ୍ଦିର ଦର୍ଶନ ସାରି ଫେରିବା ପରେ ଜଣେ ଦିବ୍ୟାଙ୍ଗ ଯୁବତୀ ତାଙ୍କୁ ଅଭିଯୋଗ ପତ୍ର ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଲକ୍ଷ୍ମୀ ପୁରାଣ ଉପରେ ଏହି ଆନ୍ତର୍ଜାତିକ ଆଲୋଚନା ଚକ୍ର 3 ଦିନ ଧରି ଚାଲିବ। ଏହା ସହିତ କେନ୍ଦ୍ରମନ୍ତ୍ରୀ ସଦାଶିବ କ୍ୟାମ୍ପସରେ ଏକାଡେମିକ୍ ପ୍ରଶାସନିକ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ସାମିଲ ହେବେ। ପୁରୀ ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି। କିଭଳି ଦେଖୁଛନ୍ତି, କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆସିଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୁରୀରେ ପହଞ୍ଚିଥିଲେ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, କିଭଳି ଦେଖିଥିଲେ, ଆଉ କ'ଣ କ'ଣ ସେ କାର୍ଯ୍ୟକ୍ରମ ଦେଖିଥିଲେ ଏବଂ ତଦାରଖ କରିଥିଲେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ କେନ୍ଦ୍ରୀୟ ସଂସ୍କୃତ ଯୋଉ ବିଶ୍ୱବିଦ୍ୟାଳୟ କୁହନ୍ତୁ, ସଦାଶିବ କ୍ୟାମ୍ପସ କୁହନ୍ତୁ, ଏ ସ୍ଥାନରେ ପହଞ୍ଚିବେ। ଯାହା ନିର୍ଦ୍ଧାରିତ ସମୟ ଥିଲା 10:30, ଟିକେ ସମୟରେ ପରିବର୍ତ୍ତନ କରାଯାଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର। ଖୁବ୍ ଶୀଘ୍ର ପହଞ୍ଚିବେ, ସମସ୍ତେ ଅପେକ୍ଷାରତ ତାଙ୍କର ଆସିବା ପାଇଁ। ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କର ପ୍ରଚାର ପ୍ରସାର ସାରା ବିଶ୍ୱରେ, କିନ୍ତୁ ତାଙ୍କର ସହଧର୍ମିଣୀ ମା ମହାଲକ୍ଷ୍ମୀଙ୍କର ଏବେ ପ୍ରଚାର ପ୍ରସାରରେ ସମସ୍ତେ ଆଗେଇ ଆସିଛନ୍ତି। ତାରି ଉଦ୍ଦେଶ୍ୟରେ ଆଜି 3 ଦିନ ବ୍ୟାପୀ ଚାଲିବ ଏ ସେମିନାର ଚାଲିବ। ଯିଏ ଅଛନ୍ତି ଅତିଥି ଅଛନ୍ତି ମନୋଜ ରଥ, ତାଙ୍କ ସହିତ ସଂକ୍ଷେପରେ କଥା ହେବା। କ'ଣ କହିବେ ଆପଣ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଠାକୁ ଏବଂ କେତେ କୋଟି ଟଙ୍କା ଏ ପ୍ରୋଜେକ୍ଟକୁ ସାଙ୍କସନ କରାଯାଇଛି, କେତେ ଶୀଘ୍ର କାର୍ଯ୍ୟ ହେବ, କେଉଁ କେଉଁ ସ୍ଥାନରେ କୋଉ କୋଉ କାର୍ଯ୍ୟ ରଖାଯିବ ଏବଂ ଆଜି କ'ଣ କରାଯିବ?
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଆନନ୍ଦର ଦିନ, କାହିଁକି ନା ଆଜି ସଦାଶିବ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଲକ୍ଷ୍ମୀ ପୁରାଣ, ଯୋଉଟାକି ଆମ ଓଡ଼ିଆ ଜନମାନସରେ ଜନଜୀବନ ସହିତ ଭଲ ଭାବରେ ଜଡ଼ିତ ହେଇକରି ଅଛି। ଆମେ ଗୁରୁବାର ମାଣବସା କଥା ଚିନ୍ତା କଲେ ଲକ୍ଷ୍ମୀ ପୁରାଣ ବିନା ଅସମ୍ଭବ ବୋଲି ଚିନ୍ତା କରୁଛେ। ତେଣୁ ସେ ଲକ୍ଷ୍ମୀ ପୁରାଣ ବିଷୟରେ ସାରା ଭାରତରୁ ବିଭିନ୍ନ ଗବେଷକମାନେ ଆସି ଏଠି ପ୍ରବନ୍ଧ ଉପସ୍ଥାପନ କରିବେ, ବକ୍ତବ୍ୟ ଉପସ୍ଥାପନ କରିବେ, ପ୍ୟାନେଲ ଡିସ୍କସନ ହେବ, ପ୍ରତିଦିନ 5ଟି ଲେଖାଏଁ ସେସନ ହେବ ଏବଂ 3 ଦିନ ଧରି ଚାଲିବ। ଏବଂ ଭାରତର ବିଭିନ୍ନ ବିରାଟ ବିରାଟ ବିଶ୍ୱବିଦ୍ୟାଳୟର ବିଦ୍ୱାନମାନେ ଆସି ଏଠି ପ୍ରବନ୍ଧ ଉପସ୍ଥାପନ କରିବେ। ଏବଂ ଖୁସିର କଥା ଯେ ସେମାନେ ଆମର ବଳରାମ ଦାସଙ୍କ ଦ୍ୱାରା ରଚିତ ଲକ୍ଷ୍ମୀ ପୁରାଣ ବିଷୟରେ ଜାଣିବେ ଏବଂ ଲକ୍ଷ୍ମୀ ପୁରାଣ ମା ଲକ୍ଷ୍ମୀ କେମିତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ଏବଂ ଏ ଜାତି ତାକୁ କେତେ ମହନୀୟ ଭାବରେ ନେଇଛି, ଏ କଥାକୁ ସେମାନେ ହୃଦୟଙ୍ଗମ କରିବେ ଏବଂ ମହାପ୍ରଭୁଙ୍କର ମହିମାକୁ ମଧ୍ୟ ଉପଲବ୍ଧ କରିବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ
ନିଶ୍ଚିତ ଭାବରେ ଚିତ୍ତରଞ୍ଜନ, ଲକ୍ଷ୍ମୀ ପୁରାଣକୁ କିଭଳି ଭାବରେ ଆଉ ଟିକିଏ ପରିଚିତ କରାଯିବ, ଆଉ ଟିକେ ବିକଶିତ କରାଯିବ ଏବଂ ସେ ସମ୍ପର୍କରେ ସମସ୍ତେ ଜାଣିବେ, ଏହା ହିଁ ଉଦ୍ଦେଶ୍ୟ ରହୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଆଉ କିଛି ସମୟ ମଧ୍ୟରେ ଏଥିରେ ଆଲୋଚନା ଚକ୍ରର କାର୍ଯ୍ୟକ୍ରମ ରହିଛି, ଏଥିରେ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ।